ଭାରତର ପ୍ରଧାନମନ୍ତ୍ରୀ ହେବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଜାତୀୟ ଗଣମାଧ୍ୟମରେ ଏନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ରେସ୍ରେ ନବୀନ, ଏ ପ୍ରସଙ୍ଗ ନେଇ କନକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଜାତୀୟ ରାଜନୀତିରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ଗୋଟେ ପଟେ 2019 ନିର୍ବାଚନରେ କିଏ ହେବ ଭାରତର ଆଗାମୀ ପ୍ରଧାନମନ୍ତ୍ରୀ ସେ ନେଇ ରାଜନୀତି ସରଗରମ ହୋଇଥିବା ବେଳେ, ସେପଟେ ବିଶିଷ୍ଟ ରାଜନୀତି ବିଶ୍ଳେଷକ ତଥା ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋରଙ୍କ ଅନଲାଇନ୍ ଓପିନିଅନ ପୋଲ୍ ଏହାକୁ ଏକ ଖୋରାକ ଯୋଗାଇଛି। ଆଉ ଏହି ଅନଲାଇନ୍ ପୋଲ୍ରେ 1 କୋଟି ଜନସାଧାରଣ ସେମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ବାଛିବେ। ପ୍ରଶାନ୍ତ କିଶୋରଙ୍କ ଏହି ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ରାଜନେତାଙ୍କ ନାମ ସାମିଲ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତାଲିକାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାମ ମଧ୍ୟ ସାମିଲ ଅଛି। ଆସନ୍ତୁ ନଜର ପକାଇବା ପ୍ରଶାନ୍ତ କିଶୋରଙ୍କ ଏହି ତାଲିକାରେ କେଉଁ କେଉଁ ରାଜନେତାଙ୍କ ନାମ ସାମିଲ ଅଛି। ଅନଲାଇନ୍ ପୋଲ୍ରେ ଅଛନ୍ତି ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଓପିନିଅନ ପୋଲ୍ର ଭୋଟିଂ ଆସନ୍ତା ମାସ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଗଷ୍ଟ 15 ତାରିଖ ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ ଏହି ଓପିନିଅନ ପୋଲ୍ରେ କିଏ ଆଗରେ ରହିଛି ତାଙ୍କ ନାମ ଘୋଷଣା କରାଯିବ। ଆଉ ଏହା ସ୍ପଷ୍ଟ ହୋଇଯିବ ଭାରତର ଜନସାଧାରଣ କାହାକୁ ନିଜ ପ୍ରଧାନମନ୍ତ୍ରୀ କରିବାକୁ ଚାହୁଁଛନ୍ତି। ତେବେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି, ବିଜେଡି ଏବଂ କଂଗ୍ରେସ।
ସମଗ୍ର ଭାରତବର୍ଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ। ଏହା ସମଗ୍ର ଭାରତବର୍ଷର ଜନସାଧାରଣଙ୍କ ପାଖେ ଆଦୃତ ଅଛନ୍ତି, ଏଥିରେ କିଛି ସାମାନ୍ୟତମ ସନ୍ଦେହ କରିବାର କିଛି ନାହିଁ। ଏହା ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ପ୍ରଶ୍ନ ଆପଣମାନେ ଗଣମାଧ୍ୟମରେ ପଚାରିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସ୍ପଷ୍ଟ ଭାବରେ କହିଥିଲେ, ମୁଁ ଓଡ଼ିଶାବାସୀଙ୍କର ସେବା କରିବାରେ ମୋର ସମୟ ମୁଁ ଦେଉଛି ଏବଂ ମୁଁ ଓଡ଼ିଶାରେ କାର୍ଯ୍ୟ କରିବି, ଓଡ଼ିଶାବାସୀଙ୍କ ସେବାରେ ମୁଁ ରହିବି।
ସେ ଫିଲ୍ଡରେ ନାହିଁ, ଫାଇଲରେ ହୁଏ। ଆଙ୍କେ ନବୀନ ବାବୁ ଫାଇଲର ଲୋକ, ଇଏ ଫିଲ୍ଡର ଲୋକ ନୁହନ୍ତି। ସେତେବେଳେ ଜଣାପଡ଼ିବ, 2019 ନିର୍ବାଚନ ପରେ ଜଣାପଡ଼ିବ। ଏବେ କ'ଣ ଜଣାପଡ଼ିବ? ଦେଖନ୍ତୁ, ଅପେକ୍ଷା କରନ୍ତୁ। ହଁ, ଏବେ ତ କାଗଜ କଲମରେ କରୁଛନ୍ତି ପରା, କାଗଜ କଲମରେ ପ୍ରଧାନମନ୍ତ୍ରୀ ହେବେ, ତ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଇଯାଉନାହାନ୍ତି, ଆମକୁ କ'ଣ ଅଛି? କିନ୍ତୁ ଓଡ଼ିଶାର ବିକାଶ ଦରକାର। ବାସ୍ତବରେ ଲୋକ 2019 ଜବାବ ଦେବେ ଯୋଗ୍ୟ କି ନୁହଁ, ଅଯୋଗ୍ୟ।
ଯିଏ ମୁଖ୍ୟମନ୍ତ୍ରୀ ହେଇକରି ସବୁବେଳେ ନିଜ ରାଜ୍ୟକୁ ସମ୍ଭାଳି ପାରୁନାହାନ୍ତି, କେନ୍ଦ୍ର ଦୋଷ ଦେଉଛନ୍ତି, ସିଏ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ ତାହେଲେ କାହାର ଦୋଷ ଦେବେ? ଇଏ ଗୋଟେ ପ୍ରଶ୍ନବାଚୀ। ତେଣୁ ଯିଏ ନିଜ ରାଜ୍ୟକୁ ସମ୍ଭାଳି ପାରୁନି ତାକୁ ଯେଉଁ ଲୋକ ନେଇକି ପ୍ରଧାନମନ୍ତ୍ରୀ ତାଲିକାରେ ଥୋଇଛନ୍ତି, ହାସ୍ୟାସ୍ପଦ କଥା।
ବିଜେଡି କହିଛି ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ଦକ୍ଷତା ଜାତୀୟ ସ୍ତରରେ ରହିଛି। ଅନ୍ୟପକ୍ଷରେ ଏହା ଏକ ପ୍ରାୟୋଜିତ ବୋଲି କହିଛନ୍ତି ରାଜ୍ୟ କଂଗ୍ରେସ ଓ ବିଜେପି। ତେବେ ଆଗକୁ 2019 ନିର୍ବାଚନ ଆସୁଥିବା ବେଳେ କିଏ ହେବେ ଭାରତର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ତାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com। ନମସ୍କାର।